ଦେଖନ୍ତୁ, ଇଏ ହେଉଛି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ହିଁ ବସ୍ତା ଉପରେ ନଦୀ ଦିଆଯାଇ ଚାଷୀଙ୍କ ପକ୍ଷରୁ। ଭୋରୁ ଭୋରୁ ଆସି ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା ଏବଂ ଚାଷୀମାନେ ନଦୀ ଦେଲା ପରେ ଇଏ ହେଉଛି ମାନେ ଆଲୋଚନା ହେଉଛି ପୋଲିସ ଅଧିକାରୀ ଏବଂ ନବନିର୍ମାଣ କୃଷକ ସଂଗଠନ ଭିତରେ ଯେ ବସ୍ତା କାଢିବା ପାଇଁ ଏବଂ ଏହି ଆନ୍ଦୋଳନକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରକୁ ନେବା ପାଇଁ, ସେ ନେଇ ମଧ୍ୟ ଅଙ୍କ କଷା ଚାଲିଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ, ସଶସ୍ତ୍ର ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତାଙ୍କୁ ବୁଝିବା ପାଇଁ ଯେ କିପରି ଭାବରେ ବୁଝାଯିବ ଏବଂ ବସ୍ତା ସେଠୁ କାଢିବେ। ତ ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା ଆମ ସହିତ ଅଛନ୍ତି, କଣ କହିବେ, ମଣ୍ଡିରେ କଣ ଅବ୍ୟବସ୍ଥା ସବୁ ରହୁଛି?
ଆରେ ମଣ୍ଡିରେ କଣ ଧାନ ତ ଏକ ଗାଡି ପଠଉନାହାନ୍ତି, ଟୋକନ ତାଙ୍କର କଣ କେମିତି ହଉଛି, କାହାର ଆସିଛି 5 କୁଇଣ୍ଟାଲ, ତ ମେସେଜ ଆଇଲାଣି 50 କୁଇଣ୍ଟାଲ ହେଲା, ମାନେ ଜୋର ଜବରଦସ୍ତ ଧାନ ଆମେ ରଖିଲା। ରାତିର ପ୍ରଶାସନର ଯୋଉ ଅଛି ବର୍ତ୍ତମାନ ସରକାର ଲୋକମାନେ ମଦ ଫଦ ପିଇକି ଆସିକି ଧାନ ବସ୍ତା ଉଠେଇଲେଣି, ଠେଲା ପେଲା କରି ଅଶ୍ଳୀଳ ଭାଷାରେ ଗାଳି ଦେଲେଣି। 7 kilo 8 kilo 10 kilo cutting ପାଇଁ ଭାଇ ଧାନ ପରଖ କମସେ କମ ପରିବାର ନାହିଁ ନା, ଆମର ଫାଇନାଲ ହେଇଛି 8 କିଲୋ କଟିଂ ହବ। ଇଏ ଯୋଉ ସମସ୍ୟା। ତାପରେ ଏଠି ଆସିଲେ, ଏଠି ଦେଖନ୍ତୁ ଆପଣ କଣ ପରିସ୍ଥିତି। ପୋଲିସ କହୁଛନ୍ତି ତମର ଅଧିକାର ନାହିଁ କିଛି। ଆମର ଅଧିକାର, ଚାଷୀଙ୍କର ଅଧିକାର ଆଉ ଦେଶରେ ନାହିଁ। ଆମେ ରୋହିଙ୍ଗ୍ୟା ହେଇଗଲୁ, ବାଂଲାଦେଶୀ, ପାକିସ୍ତାନୀ, ଆମେ ସବୁ ହେଇଗଲୁ। ଆମେ ଏଠି ଜିଲ୍ଲାପାଳ ଅଫିସ ସାମ୍ନାରେ ବସିପାରିବୁନି, ଆମେ ରୋଡରେ ବସିବୁ। ରୋଡରେ ବସିଲେ ରୋଡର ଅଧିକାର ନାହିଁ। ନବୀନ ପଟ୍ଟନାୟକ କହିଛି ରୋଡରେ ଚାଷୀଙ୍କର ଅଧିକାର ନାହିଁ, ଚାଲିପାରିବେନି, ବସିପାରିବେ ନାହିଁ। ହେଲା ଯାହା କରିବେ ମନେ ଏକତରଫା ଶାସନ, ଆଉ ସେ ଚଳିବନି। ଆମେ ଦେଖେଇଲୁଣି, ଦେଖେଇବୁ ଏଥର କିଛି ବି ହେଇଯାଉ, ଗୁଳି ବାଜୁ, କଣ ବି ହଉ, ସିଧା କଥା। ଧାନ କଟି ବସ, ପରଖ ମଇଦାନରେ ବସ, ଘର ଦ୍ୱାର ମାନେ ଘର ଭିତରେ ବସିକି କିଛି ଚଳିବ ନାହିଁ ଆଉ।
ଡିଏଲପିସି ମିଟିଂରେ ତ କୁହାଯାଇଥିଲା ଯେ ଧାନ କଟିଂ ଛଟନି ହବ ନାହିଁ, ପୁଣି କଣ ହେଲା, ପୁଣି କାହିଁ ବ୍ୟବସ୍ଥା ହେଲା?
ଆଜ୍ଞା କଣ କହେ, ସେ ଚାଷୀ ତ କାଟିବ ତାଙ୍କ ଭିତରେ ବା ସାଲ ସୁତୁରା ହେଇଛନ୍ତି। ଆମେ ଚାଷୀ ମନୁ ତାଙ୍କର କଣ ହେଇଗଲା? ଆମେ ମନେ କିଛି କଥା ନାହିଁ, ଆମରି ଭାଇ ଭିତରେ ଭାଗ ବାଟ କରିଦେଇଛନ୍ତି, ଆମରି ଭାଇ ଭିତରେ ଭାଗ ବାଟ କରିଦେଇଛନ୍ତି। ମୁଁ ଯଦି ନଡେଇ କନି କାମ ସାରା, ମୁଁ ଦରକାର ପଡ଼ିଲେ ଗୋଟା ଭାତ ଖାଇବି। 1450 ନେଲେ ଆଉ ଏ କାର୍ଡ ନେଇକି ବିକ୍ରି କରିଦେଲେ କାମ ସାରା ପାଇନୁ। କାହାକୁ କହିବୁ? ଅଖା ବାଣୀ ବନ୍ଦ ନେଇଗଲେ ଧର୍ମ ସହିବନି। ହେ ପ୍ରଭୁ, ତୁ ଜାଣିଯା, ଇଏ ଯୋଉ କାମ କରୁଛନ୍ତି ବଂଶ ବୁଡିଯିବ ରେ। ଇଏ ଚାଷୀ ଧାନ ଖାଇଲେ ବଂଶ ବୁଡିଯିବ। ଆମେ ଏତିକି କହୁଛୁ, ଆଉ କଣ କହିବୁ? ଆଉ
ପୋଲିସ ଆପଣଙ୍କୁ କଣ କହୁଛି?
ନା ପୋଲିସ କହୁଛନ୍ତି ତୁମେ କୋଉ ଅଧିକାର ଏଠି ତୁମେ ଧାନ ଢାଳିଲ? ଆମର ଅଧିକାର ଫଧିକାର କିଛି ନାହିଁ, ଆମେ ବା ଖଟିବୁ ଖାଇବୁ, ଅଧିକାର କଣ ଅଛି ଆମର? ଆମର କିଛି ଅଧିକାର ନାହିଁ।
ଆମ ସହିତ ଆଉ ଜଣେ ନବୀନ କୃଷକ ସଂଗଠନ କର୍ମକର୍ତ୍ତା, କଣ ଆପଣଙ୍କୁ ପୋଲିସ ବୁଝାଉଛି ବର୍ତ୍ତମାନ?
ଦେଖନ୍ତୁ, ଗୋଟେ ଦୁଃଖ ଲାଗୁଛି ଯେ ଭଗବାନ ଚାଷୀମାନଙ୍କର ଯୋଉ ଦୁଃଖ କଷ୍ଟ ଦେଇକି ଏଭଳି ଭଲ ଦେଇଛି ଫଳ, କିନ୍ତୁ ଇଏ ନବୀନ ସରକାର ଭଗବାନ ଠାରୁ ବଳିଗଲା। ନବୀନ ସରକାର ଯୋଉ ଅତ୍ୟାଚାର, ଯୋଉ ଅନ୍ୟାଚାର କରୁଛି ଚାଷୀ ଉପରେ, ତାର ଅଭିଶାପ ତ ପଡ଼ିବ ପଡ଼ିବ। ଗୋଟେ ଜିନିଷ ମୁଁ ଜଣେଇ ଦଉଛି, ଆଜି ଯୋଉ ଚାଷୀ ହଇରାଣ ହଉଛନ୍ତି, କେତେ ଦୁଃଖ କଷ୍ଟରେ ସେମାନେ ଯୋଉ ଉତ୍ପାଦନ କଲେ ଧାନ, ସେଟା ଆଜି ବିକ୍ରି କରିପାରୁନାହାନ୍ତି, ଚାଷୀ କାନ୍ଦୁଛନ୍ତି। ଆଉ ଏଇ ଚାଷୀମାନେ ଆଜି ବସିଛନ୍ତି, ଯଦି ସରକାର ନ ଶୁଣିଲା ତାହେଲେ
ନିଶ୍ଚିତ ଭାବରେ ସରକାର ଚାଷୀମାନଙ୍କର ଏକାନ୍ତ ଜିଦ୍, ଯଦି ସରକାର ନ ଶୁଣିବେ, କଟନୀ ଛଟନୀ ବନ୍ଦ ନ ହବ, ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ।
ଘର, ଅଫିସ ଆଉ ଶୋରୁମରେ ବଢେଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।